ବହୁ ପ୍ରତୀକ୍ଷିତ ଆଜି ଇଦ୍ରେ ଭାଇଜାନ ସଲମାନ ଖାନଙ୍କ ଫିଲ୍ମ ଭାରତ ରିଲିଜ୍ ହେଇଛି। ତାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବହୁତ ଭିଡ଼ ଲାଗିଛି। ବିଶେଷ କରି ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ ସଲମାନଙ୍କ ଫିଲ୍ମ ବହୁତ ପସନ୍ଦ ଆସିଛି। ସେ ଭିଡ଼ରୁ ହିଁ ଜଣାପଡ଼ୁଛି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଫିଲ୍ମ କେମିତି ଲାଗିଲା। ଆଚ୍ଛା, ଆପଣ ଫିଲ୍ମ ଦେଖି ଆସିସାରିଲେଣି?
ଆଜ୍ଞା।
କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ହେଇଛି। ଫ୍ୟାମିଲି ପିକ୍ଚର, ସବୁ ଫ୍ୟାମିଲି ଏକସାଥରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ମସ୍ତ ପିକ୍ଚର ହେଇଛି।
କ'ଣ ଷ୍ଟୋରି ଲାଇନ୍ କ'ଣ ଅଛି?
ଷ୍ଟୋରି ଲାଇନ୍ ମାନେ ଗୋଟେ ବାପା କେମିତି, ମାନେ ସଲମାନ ମାନେ ବାପା ଭୂମିକାରେ ଯେଉଁ ନିଭାଇଛନ୍ତି, ମାନେ ତାଙ୍କ ପରିବାରଟା କେମିତି ସେ ନେଇକି ଆସିଛନ୍ତି ପୁରାପୁରି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ସେଇଟା ଡେସ୍କ୍ରାଇବ୍ କରିଛନ୍ତି ଆଉ।
ନିଶ୍ଚିତ ଭାବେ ଦେଖାଯାଉଛି ଏ ଗଞ୍ଜିରୁ କି ସମସ୍ତେ ଭାଇଜାନ ସଲମାନର ଫ୍ୟାନ୍ ମାନେ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। ଆଚ୍ଛା, କ'ଣ ସବୁଠୁ ଭଲ ଲାଗିଲା ଫିଲ୍ମରେ?
ଫିଲ୍ମରେ ଆକ୍ସନଟା ସବୁଠୁ ଭଲ ଲାଗିଲା। ସଲମାନ ଖାନ ଫିଲ୍ମ ତ ବଢ଼ିଆ ଲାଗିବ ଆଉ ଭାଇଜାନ।
ଆଚ୍ଛା, ତମକୁ କ'ଣ ଭଲ ଲାଗିଲା? ଗୀତ ସବୁ କେମିତି ଅଛି ଫିଲ୍ମରେ?
ଖାସ କରିକି ସ୍ଲୋ ମୋସନ ଆଉ ଜିନ୍ଦା, ଓ ମସ୍ତ ଗୀତ।
କ୍ୟାଟ୍ରିନାଙ୍କ ରୋଲ କେମିତି ଅଛି, କେମିତି ଲାଗିଲା?
କ୍ୟାଟ୍ରିନା ରୋଲ୍, ସଲମାନଙ୍କୁ ଏତେ ସେ ସପୋର୍ଟ କରିଛି ୱିଦାଉଟ୍ ମ୍ୟାରେଜରେ, ମାନେ ସସ୍ପେନ୍ସ ଏଭଳିଆ ଭରି ହେଇକି ଅଛି, ଦି ଜଣ ମ୍ୟାରେଜ କରିନାହାନ୍ତି କିନ୍ତୁ ଏଭଳିଆ ସପୋର୍ଟ କରିଛି ଭାଇଜାନକୁ, ମସ୍ତ ମସ୍ତ।
ଆଚ୍ଛା, ଫିଲ୍ମ ପୁରା ପଇସା ବସୁଲ?
ପୁରା ପଇସା ବସୁଲ, ପୁରା।
ଆଚ୍ଛା, ସଲମାନଙ୍କର ଏଥିରେ ଭେରାଇଟି ଭୂମିକାରେ ଦେଖିବାକୁ ମିଳୁଛି।
ଭଲ ଭୂମିକା ଦେଖାଇ ମିଳିଛି, ଭଲ ବି କ୍ୟାରେକ୍ଟର କରିଛି, ବଢ଼ିଆ ସୁପର କରିଛି।
ଆଚ୍ଛା, ଯୋଉ ପାଞ୍ଚଟା ଭୂମିକା ଅଛି, କୋଉ ଭୂମିକା ସବୁଠାରୁ ଅଧିକ ଭଲ ଲାଗେ?
ସବୁଠୁ ଆମକୁ ମିଳିଲା ବୁଢ଼ା ରୋଲ୍ ତାଙ୍କର, ଯୋଉଟା ବୁଢ଼ା ରୋଲ୍ ଯୋଉଟା ସେ ବାପା ହିସାବରେ ନିଭାଇଛନ୍ତି, ସେଇଟା ସବୁଠୁ ବଢ଼ିଆ ଲାଗିଲା।
କ'ଣ ଡାଇଲଗ ଅଛି କ'ଣ?
शेर बूढ़ा हो गया लेकिन लड़ाई करना नहीं भूला।
ନିଶ୍ଚିତ ଭାବେ। ଆଉ କ'ଣ ସବୁ ଭଲ ଲାଗିଲା ଫିଲ୍ମରେ? ବହୁତ ଅପେକ୍ଷା ଥିଲା ଇଦ୍ରେ ଭାଇଜାନଙ୍କର ସବୁବେଳେ କିଛି ନା କିଛି ସ୍ପେଶାଲ ମୁଭି ଆସେ, ତ ଭାରତ ବି ବହୁତ ସ୍ପେଶାଲ ମୁଭି, ସମସ୍ତଙ୍କର ବହୁତ ଅପେକ୍ଷା ବି ଥିଲା।
ଫିଲ୍ମ କହିବାକୁ ଗଲେ ଚମ୍ପିଆନ ଫିଲ୍ମ, କିଛି ଡରିବାର ନାହିଁ, ପୁରା ବୋବାଲ ଫିଲ୍ମ। ଯିଏ ପାରୁଛ ସେ ଦେଖ, ସ୍ଲୋ ମୋସନ ଗୀତରେ ନାଚ, ଆଉ କିଛି ନାହିଁ। ଭାଇଜାନ।
କ'ଣ ଡାଇଲଗ ମନେ ଅଛି ଫିଲ୍ମର?
ଡାଇଲଗ ଟୁ ଏ ଷ୍ଟୋରିଟା ବହୁତ ବଢ଼ିଆ ଲାଗୁଛି। ଇଣ୍ଡିଆ ପାକିସ୍ତାନ ଯେଉଁ ଡିଭିଜନ ହେଇଥିଲା, ତାକୁ ସବୁ ଇଏ ମିଳିବାକୁ ବହୁତ ବଢ଼ିଆ ସକ୍ସେସ୍ କରିଛନ୍ତି। ଆଉ କନସେପ୍ଟ ଯେଉଁ ଆମର ସଲମାନ ଖାନ ଆଉ କ୍ୟାଟ୍ରିନା କୈଫ କହନ୍ତି ଯେ ଆକ୍ଟିଂ କରି ଆସେନି, କିନ୍ତୁ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି କ୍ୟାଟ୍ରିନା କୈଫ ଏଥିରେ। ଆଉ ୟୁସେଫ ମାର ହେଉଛି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଉ ଟାଇଗର ଯେଉଁ ଜିନ୍ଦା ହେ ଯେଉଁ ବ୍ୟାକ୍ ଥିଲା, ଯେଉଁ ଆ ପୂର୍ବରୁ ଯେଉଁ ଫିଲ୍ମ ଥିଲା ତାଙ୍କ ସିରିଜ୍ର ଅଲି ଆବାସ ଜାଫରର, କିନ୍ତୁ ଏଇଟା ତାଠୁ ବହୁତ ବଢ଼ିଆ ଭାବରେ ଏଇଟା ପିକ୍ଚରାଇଜେସନ୍ ହେଇଛି। ଆଉ ମାଲଟାରେ ଯେଉଁ ସୁଟିଂଟା ହେଇଛି, ବହୁତ ବଢ଼ିଆ କରିଛନ୍ତି।
ଆଚ୍ଛା, କିଛି ଫେମସ୍ ଡାଇଲଗ ଫିଲ୍ମର ମନେ ଅଛି?
परिवार से नाम से भारत जाना जाता है, ये जो डायलॉग। ଆଉ ଗୋଟେ ଥିଲା ସବୁଠାରୁ बुढ़ा हो गया शेर लेकिन लड़ना नहीं भूला, वो सबसे अच्छा था।
କେତେ ଏକ୍ସାଇଟେଡ୍ ଅଛ ଆଜିର ଭାରତ ଫିଲ୍ମକୁ ନେଇକି?
ଏକ୍ସାଇଟେଡ୍ ତ ବହୁତ ଥିଲୁ, ଅନେକ ରହିଥିଲୁ କେବେ ଫିଲ୍ମ ରିଲିଜ୍ ହେବ। ଖାଲି ଗୋଟେ ଯେଉଁ କଥା କହିଲେ ଆପଣ ଯେ ଚାରିଟା ତାର ଷ୍ଟେଜ୍ ଯେଉଁ ସେ ଲାଇଫ୍ ତାର ରିଅଲ୍ କରିକି ଆସିଲା, ସେଇଟା ସେ ଗୋଟେ ପୁଅ ହିସାବରେ କେମିତି କ'ଣ ଷ୍ଟ୍ରଗଲ୍ କରିକି ତାର ଲାଷ୍ଟ ମାନେ ଲାଇଫ୍ର ଲାଷ୍ଟ ଷ୍ଟେଜ୍ ଯାଇକି ତାର ଫ୍ୟାମିଲିକୁ ଆଣିକି ସେ ମାନେ ଖୁସିରେ ପହଞ୍ଚେଇଲା, ସେଇଟା ଦେଲା ଫିଲ୍ମର ବହୁତ ବହୁତ।
କେମିତି ଲାଗିଲା ଫିଲ୍ମ?
ବଢ଼ିଆ ଲାଗିଲା। ଆମେ ତ ତା ଫ୍ୟାନ୍, ଆମକୁ ତ ବହୁତ ଭଲ ଲାଗିବ, କିନ୍ତୁ ଲୋକମାନେ ଦେଖିଲେ ବି ତାଙ୍କୁ ବହୁତ ଭଲ ଲାଗିବ। ଆଉ ବଢ଼ିଆ ସୁପରହିଟ୍ ଫିଲ୍ମ।
ନିଶ୍ଚିତ ଭାବେ ଏଠି ଦର୍ଶକମାନଙ୍କ ସହ ଆଲୋଚନା କରୁଥିଲୁ, ଯେଉଁମାନେ ଫିଲ୍ମ ଦେଖି ବର୍ତ୍ତମାନ ସୁଦ୍ଧା ଆସି ସାରିଛନ୍ତି, ପୁରା ପଇସା ବସୁଲ, ସେମାନେ ବହୁତ ଖୁସି ଅଛନ୍ତି ଫିଲ୍ମକୁ ଦେଖି ଭଳି ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।